ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟ ବିଜ୍ଞାନ ଯୋଗର 17 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 18 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେବେ ଭକ୍ତବନ୍ଧୁ, ଆସନ୍ତୁ ପ୍ରଥମେ ଭଗବାନ ରସରାଜ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୭ମ ଅଧ୍ୟାୟ ବିଜ୍ଞାନ ଯୋଗ 18 ନମ୍ବର ଶ୍ଳୋକ। ଉଦାରାଃ ସର୍ବୈବୈତେ ଜ୍ଞାନୀ ତମେବ ମେ ମତଂ ଆସ୍ଥିତଃ ସହି ଯୁକ୍ତାତ୍ମା ମାମେବାନୁତ୍ତମାଂ ଗତିଂ। ଏପରି ଚାରି ପ୍ରକାର ଭକ୍ତ ଶ୍ରେଷ୍ଠ ହେଲେ ମଧ୍ୟ ସକାମୀ, କେଉଁ କେଉଁମାନେ ହେଲେ ସକାମୀ? ଯେଉଁ ଚାରି ପ୍ରକାର କଥା ଭଗବାନ କହିଥିଲେ, ଚାରି ପ୍ରକାର ଭକ୍ତ କଥା, ସେଇ ଚାରି ପ୍ରକାର ଭକ୍ତ ଆର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ, ଜ୍ଞାନୀ। ଆର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ, ଜ୍ଞାନୀ, ଏ ଚାରୋଟିର ମତି। ତେଣୁ ଭଗବାନ ଏଠାରେ କହୁଛନ୍ତି କ'ଣ ନା, ଏପରି ଚାରି ପ୍ରକାର ଭକ୍ତ ଶ୍ରେଷ୍ଠ ହେଲେ ମଧ୍ୟ ସକାମୀ, ଏମାନେ ସକାମୀ, ତେଣୁ କର୍ମଫଳ ଲଭେ। ନିଷ୍କାମୀ ପରମ ଗତି ଲଭେ। ଯେଉଁମାନେ ଜ୍ଞାନୀ ସେମାନେ ହେଉଛନ୍ତି ନିଷ୍କାମୀ, ସେମାନେ କ'ଣ କରନ୍ତି ନା ପରମ ଗତି ଲାଭ କରନ୍ତି, ପରମ ପିତାଙ୍କର ସାଙ୍ଗରେ ମିଶିଯାଆନ୍ତି, ଦେହରେ ଲୀନ ହେଇଯାଆନ୍ତି। ତାଙ୍କର ଆଉ ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଜନ୍ମ ମରଣ ଚକ୍ରରେ ସେ ଆଉ ପଡ଼ନ୍ତି ନାହିଁ, ଭବ ସଂସାରକୁ ସେ ଆଉ ଆସନ୍ତି ନାହିଁ, ସେ ପରମ ଗତି ଲାଭ କରିଥାନ୍ତି, ପରମାତ୍ମାଙ୍କ ସାଙ୍ଗରେ ସେ ମିଶି ଯାଇଥାନ୍ତି, ପରମ ଗତି ସେ ଲାଭ ପାଇଥାନ୍ତି। କିଏ ନା ଯେ ନିଷ୍କାମୀ। ଯେ ସକାମୀ ସେ କର୍ମଫଳ ଲାଭ କରନ୍ତି। ଭଗବାନ କହୁଛନ୍ତି ସେମାନେ ଭକ୍ତ ଶ୍ରେଷ୍ଠ ଭକ୍ତ, କିନ୍ତୁ ସକାମୀ, ସେମାନେ କର୍ମଫଳ ଲାଭ କରନ୍ତି, କିନ୍ତୁ ଯେଉଁମାନେ ନିଷ୍କାମୀ ସେମାନେ ପରମ ଗତି ଲାଭ କରନ୍ତି। 18 ନମ୍ବର ଶ୍ଳୋକରେ ଏଇ କଥା କହିଲେ। 19 ନମ୍ବର ଶ୍ଳୋକରେ କ'ଣ କହିଲେ ନା, ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସଂସାର ବ୍ରହ୍ମମୟ ଯେ ଦେଖେ ସେ ମହାତ୍ମା, ପୁଣ୍ୟାତ୍ମା, ପୁଣ୍ୟମୟ, ପବିତ୍ର ଅଟେ। ଦେଖନ୍ତୁ କିଏ ପୁଣ୍ୟମୟ, କିଏ ମହାତ୍ମା, କିଏ ପୁଣ୍ୟାତ୍ମା ନା ଯେ ସଂସାରକୁ ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ରହ୍ମମୟ ଦେଖେ, ଅତ୍ର ତତ୍ର ସର୍ବତ୍ର ବ୍ରହ୍ମମୟ। ଯେ ଯୋଗୀ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚରକୁ ବ୍ରହ୍ମମୟ ଜ୍ଞାନ କରେ, ସେ ଭଗବାନ କହୁଛନ୍ତି ସେ ମହାତ୍ମା, ସେ ପୁଣ୍ୟାତ୍ମା, ପୁଣ୍ୟମୟ ପବିତ୍ର ଅଟେ। ପିମ୍ପୁଡ଼ି ଠାରେ ସେଇ ବ୍ରହ୍ମ, ହସ୍ତି ଠାରେ ସେଇ ବ୍ରହ୍ମ, ମଣିଷ ଦେହରେ ସେଇ ବ୍ରହ୍ମ, କୁକୁର ଦେହରେ ସେଇ ବ୍ରହ୍ମ, ସର୍ବତ୍ର ବ୍ରହ୍ମ ବିଦ୍ୟମାନ। ଯୁଆଡ଼େ ଚାହିଁବ ସିଆଡ଼େ ବ୍ରହ୍ମ, ବିଶ୍ୱ ବ୍ରହ୍ମାଣ୍ଡ ସାରା ବ୍ରହ୍ମ ବିଦ୍ୟମାନ। ତେଣୁ ଏହା ଯେ ଜ୍ଞାନ କରେ, ସଂସାର ବ୍ରହ୍ମମୟ ଯେ ଦେଖେ, ସେ ମହାତ୍ମା ପୁଣ୍ୟାତ୍ମା ପୁଣ୍ୟମୟ ପବିତ୍ର ଅଟେ ବୋଲି ଭଗବାନ ଶ୍ରୀକୃଷ୍ଣ ଆଜି ଅର୍ଜୁନକୁ ବୁଝାଉଛନ୍ତି। ଇଏ ଚାରି ଭକ୍ତ ଉଦାର, ଏ ଅନ୍ୟର ଠାରୁ ଶ୍ରେଷ୍ଠତର। ଯୋଉ ଚାରି ପ୍ରକାର ଭକ୍ତ କଥା ଭଗବାନ କହିଲେ, ଆର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ, ଜ୍ଞାନୀ। ଆର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ, ଏ ଜ୍ଞାନୀ, ଏ ଚାରୋଟିର ମତି। ଇଏ ଚାରି ଜଣଙ୍କ କଥା ଯେତେବେଳେ କହୁଛନ୍ତି, ଭଗବାନ କହୁଛନ୍ତି ଆର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ, ଜ୍ଞାନୀ, ଏ ଚାରୋଟିର ମତି। ଏମାନେ ମୋର ଭକ୍ତ, ଅନ୍ୟମାନଙ୍କ ଠାରୁ ଏମାନେ ମୋର ଶ୍ରେଷ୍ଠ ଭକ୍ତ। କିଏ କିଏ ନା ଆର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ ଏବଂ ଜ୍ଞାନୀ। କିନ୍ତୁ ଏମାନେ ହେଉଛନ୍ତି ସକାମୀ, ଏମାନେ କର୍ମଫଳ ଲାଭ କରନ୍ତି। ଜ୍ଞାନୀ ନିଷ୍କାମୀ। ଜ୍ଞାନୀ କ'ଣ କରେ ନା ପରମ ପଦ ଲାଭ କରେ, ପରମ ଗତି ଲାଭ କରେ। ଏପରି ଚାରି ପ୍ରକାର ଭକ୍ତ ଶ୍ରେଷ୍ଠ ହେଲେ ମଧ୍ୟ ସକାମୀ, ତେଣୁ କର୍ମଫଳ ଲଭେ। ନିଷ୍କାମୀ ପରମ ଗତି ଲଭେ। ସଂସାର ବ୍ରହ୍ମମୟ ଯେ ଦେଖେ, ସେ ମହାତ୍ମା ପୁଣ୍ୟାତ୍ମା ପୁଣ୍ୟମୟ ପବିତ୍ର ଅଟେ। ଏ ଚାରି ଭକ୍ତ ଉଦାର, ଅନ୍ୟର ଠାରୁ ଶ୍ରେଷ୍ଠତର। ଏ ସକାମୀ ପାଏ କର୍ମ ଫଳ, ନିଷ୍କାମୀ ଚଳେ ବ୍ରହ୍ମ ଆଳ। ନିଷ୍କାମୀ ଆତ୍ମଜ୍ଞାନ ଲଭେ, ପରମ ଗତି ସେ ମୋତେ ଭାବେ। ବହୁତ ଜନ୍ମ ଜନ୍ମାନ୍ତରେ ଲଭଇ ଜ୍ଞାନ ବଳେ ମୋରେ। ଜଗତ ବାସୁ ଦେବମୟ ଏ ଜ୍ଞାନ ହୋଇଲେ ଉଦୟ। ଏ ଅଟେ ମହାତ୍ମା ଦୁର୍ଲଭ, ଏ ବହୁତ ପୁଣ୍ୟ ତାର ଲାଭ। ଭଗବାନ କହିଲେ ଯେ ନିଷ୍କାମୀ, ସକାମୀ ଆଉ ନିଷ୍କାମୀ, ଆର୍ତ, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ, ଜ୍ଞାନୀ, ଏମାନେ ହେଲେ ସକାମୀ, କିନ୍ତୁ ଜ୍ଞାନୀ ନିଷ୍କାମୀ। ସକାମୀ ମାନେ କ'ଣ କରନ୍ତି ନା କର୍ମଫଳ ଲାଭ କରନ୍ତି। ନିଷ୍କାମୀ କ'ଣ କରନ୍ତି? ପରମ ଗତି ଲାଭ କରନ୍ତି। ଅନ୍ତରେ ସେମାନେ କ'ଣ କରନ୍ତି ନା ପରମ ଗତି ଲାଭ କରନ୍ତି। ତାପରେ ଆସନ୍ତୁ ଆମେ ପାଠ କରିବା 20 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କ'ଣ ବୁଝାଉଛନ୍ତି। 20 ନମ୍ବର ଶ୍ଳୋକରେ ବୁଝାଉଛନ୍ତି କ'ଣ ନା କାମେ ସ୍ତେ ହୃତ ଗାୟନ ପ୍ରପଦ୍ୟନ୍ତେ ନ ଦେବତାଃ ତଂ ତଂ ନିୟମାସ୍ତାୟ ପ୍ରକୃତ୍ୟା ନିୟତାଃ ସୁୟାଃ। ଯେମାନେ କାମରେ ବଶୀଭୂତ ସେମାନେ ଆତ୍ମଜ୍ଞାନ ପାଇପାରନ୍ତି ନାହିଁ। ଯେଉଁମାନଙ୍କ ହୃଦୟରେ କାମନା ରହିଲା, ସେମାନେ ଯେଉଁମାନେ କାମରେ ବଶୀଭୂତ ସେମାନେ ଆତ୍ମଜ୍ଞାନକୁ କେବେ ହେଲେ ପାଇପାରନ୍ତି ନାହିଁ। ଯେମିତି ଦର୍ପଣରେ ମଳି ଲାଗିଗଲେ କ'ଣ ହୁଏ ନା ଆମର ମୁଖ ଅପରିଷ୍କାର ଭାବରେ ଦେଖାଯାଏ, ସ୍ପଷ୍ଟ ଦେଖାଯାଏ ନାହିଁ। ସେମିତି କ'ଣ ହୁଏ, ଆମ ହୃଦୟରେ ଯଦି କାମ ରୁହେ ତାହେଲେ ଆତ୍ମା ଆମକୁ ଠିକ୍ ଭାବରେ ପରିଦୃଶ୍ୟମାନ ହୁଅନ୍ତି ନାହିଁ। ମଳି ଦ୍ୱାରା ଦର୍ପଣ, ଜରାୟୁ ଦ୍ୱାରା ଗର୍ଭ ଆବୃତ। ଠିକ୍ ସେମିତି କ'ଣ ହୁଏ ନା କାମ ଦ୍ୱାରା ଜ୍ଞାନ ଆବୃତ ହୋଇ ରହିଥାଏ। କାମ ଯେପର୍ଯ୍ୟନ୍ତ ଏ ଶରୀରରୁ ବିଧ୍ୱଂସ ହେଇନାହିଁ, ସେ ପର୍ଯ୍ୟନ୍ତ ଜ୍ଞାନ ଆମର ଉଦୟ ହେଇପାରିବ ନାହିଁ। ତେଣୁ କାମକୁ କରିଲେ ଦମନ, ଜ୍ଞାନ ଉଦୟ ହେବ ଜାଣ। କାମକୁ ଦମନ କଲେ ମଳିକି ଦର୍ପଣରେ ବହୁତ ମଳି ଲାଗିଛି, ଆମେ ଦର୍ପଣଟାକୁ ଆଣିକି ଆଗରେ ଏମିତି ଧରିବା, ମୁହଁ ଦେଖାଯିବ? ପରିଷ୍କାର ଭାବରେ ଦେଖାଯିବ କି? ଦେଖାଯିବନି। ପ୍ରଥମେ ଆମେ ଦର୍ପଣକୁ କ'ଣ କରିବାକୁ, ମାଜିକିରି ତାକୁ କ'ଣ କରିବା ନା ସଫା କରିବାକୁ ପଡ଼ିବ। ଦର୍ପଣକୁ ମାଜିକି ସଫା କଲେ ଆମର ଚେହେରାଟା କ'ଣ ହେବ ନା ପୁରା ଜ୍ୟୋତିବନ୍ତ ହୋଇ ଦେଖାଯିବ, ପରିଷ୍କାର ଦେଖାଯିବ। ସେମିତି ଭାବରେ କାମନାକୁ, କାମକୁ ଏ ହୃଦୟରୁ ବିନାଶ କରିଲେ ଜ୍ଞାନ ଜନ୍ମ ହେବ, ଜ୍ଞାନ ଉଦୟ ହେବ। କାମେ ସ୍ଥୈ ସ୍ଥୈ ହୃତ ଜ୍ଞାନାଃ ପ୍ରପଦ୍ୟନ୍ତେ ନ ଦେବତାଃ ତଂ ତଂ ନିୟମାସ୍ଥାୟ ପ୍ରକୃତ୍ୟା ନିୟତା ସ୍ୱୟାଃ। ଯେଉଁମାନେ କାମରେ ବଶୀଭୂତ ସେମାନେ ଆତ୍ମଜ୍ଞାନକୁ ପାଇପାରନ୍ତି ନାହିଁ। ଯୋ ଯୋ 21 ନମ୍ବର ଶ୍ଳୋକ, ଯୋ ଯୋ ଯାଂ ଯାଂ ତନୁ ଭକ୍ତଃ ଶ୍ରଦ୍ଧୟା ଅର୍ଜିତୁମିଚ୍ଛତି ତସ୍ୟ ତସ୍ୟ ଚଳାଂ ଶ୍ରଦ୍ଧାଂ ତାମେବ ବିଦଧାମ୍ୟହଂ। ଅର୍ଥାତ୍ ଯେ ଯେପରି ଭାବେ ମୋତେ ଭଜେ ସେହିପରି ଭାବେ ତାକୁ ଫଳ ଦିଏ। ଭଗବାନ କହୁଛନ୍ତି, ଯିଏ ଯେପରି ଭାବେ ମୋତେ ଭଜନ କରେ ମୁଁ ତାକୁ ସେହିପରି ଭାବରେ ଫଳ ଦେଇଥାଏ। ଯୋ ଯୋ ଯାଂ ଯାଂ ତନୁ ଭକ୍ତଃ ଶ୍ରଦ୍ଧୟାର୍ଜିତୁମିଚ୍ଛତି ତସ୍ୟ ତସ୍ୟାଚଳାଂ ଶ୍ରଦ୍ଧାଂ ତାମେବ ବିଦଧାମ୍ୟହಂ। ଯିଏ ଯେପରି ଭାବେ ମୋତେ ଚିନ୍ତନ କରେ, ଯିଏ ଯେପରି ଭାବେ ମୋତେ ଭଜନ କରେ, ଯିଏ ଯେପରି ଭାବରେ ମୋତେ ଚରଣ ସେବନ କରେ, ଯିଏ ଯେପରି ଭାବେ ମୋତେ ଭକ୍ତି କରେ, ମୁଁ ତାକୁ ଫଳ ସେହିପରି ଭାବରେ ଦେଇଥାଏ। 20 ନମ୍ବର 21 ନମ୍ବର ଶ୍ଳୋକରେ ଭଗବାନ ଆଜି ଏଇ କଥା କହିଲେ। 20 ନମ୍ବର ଶ୍ଳୋକର ଅର୍ଥ ହେଲା, ଯେମାନେ କାମରେ ବଶୀଭୂତ ସେମାନେ ଆତ୍ମଜ୍ଞାନକୁ ପାଇପାରନ୍ତି ନାହିଁ। 21 ନମ୍ବର ଶ୍ଳୋକରେ ଯେ ଯେପରି ଭାବେ ମୋତେ ଭଜେ ସେହିପରି ଭାବେ ତାକୁ ଫଳ ଦିଏ। ଯେ ଯେଉଁ ଦେବତାଙ୍କୁ ପୂଜେ ସେ ଦେବଠାରେ ମୁଁ ପ୍ରସନ୍ନ ହୋଇ ଫଳ ଦେଇଥାଏ। 20 ନମ୍ବର ଶ୍ଳୋକ, କାମେସ୍ତୈସ୍ତୈ ହୃତ ଜ୍ଞାନାଃ ପ୍ରପଦ୍ୟନ୍ତେ ନ ଦେବତାଃ ତଂ ତଂ ନିୟମାସ୍ଥାୟ ପ୍ରକୃତ୍ୟା ନିୟତାଃ ସ୍ୱୟାଃ। ଅର୍ଥାତ୍ ଯେମାନେ କାମରେ ବଶୀଭୂତ ସେମାନେ ଆତ୍ମଜ୍ଞାନକୁ ପାଇପାରନ୍ତି ନାହିଁ। 21 ନମ୍ବର ଶ୍ଳୋକ, ଯୋ ଯୋ ଯାଂ ଯାଂ ତନୁ ଭକ୍ତଃ ଶ୍ରଦ୍ଧୟାର୍ଚିତୁମିଚ୍ଛତି ତସ୍ୟ ତସ୍ୟାଚଳାଂ ଶ୍ରଦ୍ଧାଂ ତାମେବ ବିଦଧାମ୍ୟହಂ। ଯେ ଯେପରି ଭାବେ ମୋତେ ଭଜେ ସେହିପରି ଭାବେ ତାକୁ ଫଳ ଦିଏ। କେ କାମେ ବଶୀଭୂତ ହୁଏ ଆତ୍ମଜ୍ଞାନରୁ ଦୂରେ ଥାଏ। କେ କାମରେ ବଶୀଭୂତ ହେଲା, ମୁଁ ତାକୁ ସେଇପଟେ ପଠେଇଦେବି। ବାବା ଯା ଯା ଯା, ସେଇପଟେ କାମ ଅଛି, ଯା ଦେଖ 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 ଦେଖ, ମୁଁ ତାକୁ ସେଇ ଦିଗରେ ପଠେଇବି। ଯିଏ ଯେପରି ଭାବେ ଚିନ୍ତା କରେ ମୁଁ ତାକୁ ସେଇ ଦିଗ ଦେଖେଇ ଦିଏ। ଯିଏ କାମରେ ବଶୀଭୂତ ହେଲା ମୁଁ ତାକୁ ସେଇ ବାଟ ଦେଖେଇଦେବି। ତେଣୁ କାମ ଯାହା ହୃଦୟରେ କାମ ବାସ କଲା, ଯେଉଁଠାରେ ଜ୍ଞାନ ରହିବା କଥା ସେଠି ତ କାମ ବାସ କଲା। କାମ ସେଠୁ ବାହାରିଲେ ଜ୍ଞାନ ତ ପୁଣି ପ୍ରବେଶ ହେବ। ମଳିକି ସଫା କଲେ ମୁହଁ ତ ଦେଖାଯିବ ଦର୍ପଣରେ, ଜରାୟୁକୁ ସଫା କଲେ ଗର୍ଭ ତ ଦେଖାଯିବ। ଜରାୟୁରେ ଗର୍ଭ ଆବୃତ, ମଳି ଦ୍ୱାରା ଦର୍ପଣ ଆବୃତ ଏବଂ କାମ ଦ୍ୱାରା ଜ୍ଞାନ ଆବୃତ ହୋଇ ରହିଥାଏ। ଜ୍ଞାନ ଅଛି, ତାପରେ କାମ ଏମିତି ଘୋଡ଼େଇକି ରହିଲା। ଯେମିତି ସୂର୍ଯ୍ୟ ଆକାଶରେ ଅଛନ୍ତି, ତାଙ୍କୁ ମେଘ ବାଦଲ ଆସିଲା ଘୋଡ଼େଇ ଦେଲା, ପୃଥିବୀ ଅନ୍ଧାର ହେଇଗଲା, ମେଘ ଢାକିଦେଲା।
ସେମିତି ସୂର୍ଯ୍ୟ କିନ୍ତୁ ଅଛନ୍ତି, ହୃଦୟରେ ଜ୍ଞାନ ଅଛି, ଦର୍ପଣରେ ମୁହଁ ଦେଖାଯିବ, ଗର୍ଭ ଆମକୁ ପରିଦୃଶ୍ୟମାନ ହବ। ଦର୍ପଣ ମଇଳା ହେଇଯାଇଛି, ଦର୍ପଣକୁ ସଫା କରିବାକୁ ପଡ଼ିବ। ଗର୍ଭ ପରିଦୃଶ୍ୟମାନ ହବ, ଜରାୟୁମାନଙ୍କୁ ବାହାର କରିବାକୁ ପଡ଼ିବ। ସୂର୍ଯ୍ୟ ପୁଣି ପରିଦୃଶ୍ୟମାନ ହେବେ, ମେଘ ବାଦଲ ମାନଙ୍କୁ ହଟେଇବାକୁ ପଡ଼ିବ। ମେଘ ବାଦଲ ମାନେ କିଏ ନା କାମ। ଏ ହୃଦୟରେ ସେମିତି ଜ୍ଞାନ ଅଛି, ଯେମିତି ଆକାଶରେ ସୂର୍ଯ୍ୟ ଅଛନ୍ତି, ଏ ହୃଦୟ ଭିତରେ ସେମିତି ଜ୍ଞାନ ଅଛି। କିନ୍ତୁ ଯେମିତି କିଛି କ୍ଷଣ ପାଇଁ ମେଘ ବାଦଲ ମାନେ ଆସି କ'ଣ କରନ୍ତି, ଆକାଶର ସୂର୍ଯ୍ୟଙ୍କୁ ଉପରେ ଢାଙ୍କି ଦିଅନ୍ତି, ଆମେ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କିରଣ ପାଇପାରୁନାହିଁ, ପୃଥିବୀ ଛାଇ ହେଇଯାଏ। ସେମିତି ଯେତେବେଳେ ବାଦଲ ମାନେ ହଟିଯାଆନ୍ତି, ତାପରେ ଆମେ ସିଧାସଳଖ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କିରଣ ପୃଥିବୀ ପୃଷ୍ଠରେ ପଡ଼େ। ଯେମିତି ଆକାଶରେ ସୂର୍ଯ୍ୟ ଅଛନ୍ତି, କିନ୍ତୁ ମେଘ ବାଦଲ ଘୋଡ଼େଇ ଦେବା ହେତୁ ଆମେ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କିରଣକୁ ପାଇପାରୁନାହେଁ। ଠିକ୍ ସେମିତି ଏ ହୃଦୟ ଭିତରେ ଜ୍ଞାନ ଅଛି, କିନ୍ତୁ ଜ୍ଞାନ ଉପରେ କାମର ଢାଙ୍କୁଣୀ ଥିବାରୁ ଆମ ଜ୍ଞାନ ବିକାଶ ହୋଇପାରୁନାହିଁ। ଯେତେବେଳେ ମେଘ ବାଦଲ ସ୍ୱରୂପ କାମକୁ ଆମେ ହଟେଇ ଦେବା, ସେତେବେଳେ ଜ୍ଞାନ ଆମର କ'ଣ ହବ ନା ଉଦୟ ହବ। ସେଇ କଥା କହିଲେ, କେ କାମେ ବଶୀଭୂତ ହୁଏ ଆତ୍ମଜ୍ଞାନରୁ ଦୂରେ ଥାଏ, ନିଜ ନିଜର ସ୍ୱଭାବରେ ଅନ୍ୟାନ୍ୟ ଦେବ ପୂଜା କରେ। ଏକେ ବା ମାରଣ ଉଚ୍ଚାଟନ କାରଣ ମୋହନ ସ୍ତମ୍ଭନ ଇତ୍ୟାଦି ସିଦ୍ଧି ଲାଭ ପାଇଁ ଦେବାଦେବୀଙ୍କି କେ ପୂଜଇ। କାଷ୍ଠ ପାଷାଣ ତରୁଲତା ଏ ସର୍ବ ପୂଜେ ହୋଇ ମତା। ବାସେଳି କାଳୀ ଦୁର୍ଗା ହର ଚଣ୍ଡୀ ଚାମୁଣ୍ଡି କ୍ଷୁଦ୍ରତର, ଏତେ ନ ଥାଇ ମୁକ୍ତି ସାର ନିଷ୍କାମ ଜ୍ଞାନ ମୁକ୍ତି ଦ୍ୱାର। ଯେ ଭକ୍ତ ଯେ ବଣ ପ୍ରକାରେ ଯେ ଯେଉଁ ମୂର୍ତ୍ତି ପୂଜା କରେ, ତାର କାମନା ମତେ ମୋହି ତା ଶ୍ରଦ୍ଧା ଦୃଢ଼ ଯେ କରଇ। ଭଗବାନ କହିଲେ ଯେ ଯେଉଁପରି ଭାବେ ମୋତେ ପୂଜା କରେ, ଭକ୍ତି କରେ, ମୁଁ ତାକୁ ସେହିପରି ଭାବରେ ଫଳ ଦେଇଥାଏ ଏବଂ ସେହି ଦିଗ ତାକୁ ଦେଖେଇ ଦେଇଥାଏ। ଆଜି ଆମେ ଏଇଠାରେ ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ସାଙ୍ଗ କରିବା। ଆଜି ଆମେ ପାଠ କଲେ 20 ନମ୍ବର 21 ନମ୍ବର ଶ୍ଳୋକ, ଆଗାମୀ ଭାଗରେ 22 ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ତେବେ ପ୍ରଥମେ ଆପଣମାନଙ୍କ ପଦ ପଙ୍କଜରେ କୋଟି କୋଟି ଭକ୍ତିପୂତ ବିନତି ପ୍ରଣାମ ଜ୍ଞାପନ କରୁଅଛି ଏବଂ ଆପଣମାନଙ୍କ ଠାରୁ ଅନୁମତି ଭିକ୍ଷା କରି ଆଜିର ଶ୍ରୀମଦ୍ଭଗବତ୍ ଗୀତାକୁ ସାଙ୍ଗ କରିବାକୁ ଯାଉଛି। ସାଙ୍ଗ କରିବା ପୂର୍ବରୁ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଯୋଡ଼ହସ୍ତ କରି ଭକ୍ତିପୂତ ଚିତ୍ତରେ ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଆଜି ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ କରି ଶ୍ରୀମଦ୍ଭଗବତ୍ ଗୀତାକୁ ପାଠ କରିବା, ଇଏ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଗବାର ହରି ହରି।